ହାଏ ଦୋସ୍ତ, welcome to Anita Kitchen. ଆଜି ଆମେ ଗୋଟେ ପିତାକମା ରେସିପି ଦେଖିବା। ଚାଲନ୍ତୁ ଦେଖିବା ରେସିପିଟି। ଦେଖନ୍ତୁ, ମୁଁ କିଛି ପିତାକମା ନେଇଯାଇଛି। ଏମିତି ଭାବେ ପତ୍ର ଗୁଡ଼ିକ ହେଇଥିବ ବାଡ଼ିରେ, ସେଟାକୁ ମୁଁ ଭଲ ଭାବେ ବନେଇ ନେଇଛି, ଧୋଇ ବି ଦେଇଛି। ଏବେ ଆମେ ପାଣି ଦେଇ ଧୋଇଦେବା। ମୁଁ ଅରୁଆ ଚାଉଳ କିଛି ପାଣିରେ ଦେଇ ଦେଇଥିଲି। ଏବେ ଆମେ ତାକୁ ଭଲ ଭାବେ ଧୋଇକି ଛାଣି ନେବା। ଅଳ୍ପ ଜିରା ନେବା। ଦେଖନ୍ତୁ, 4ଟା ରସୁଣ ନେଇଗଲି, କିଛି ପିଆଜ ନେଇଛି। ସ୍ୱାଦ ଅନୁସାରେ ସଲ୍ଟ ଦେବା। 2ଟା କଞ୍ଚା ଲଙ୍କା ନେଇଛି। ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ରେଡ଼ି ହେଇଗଲା ଆମର ମିକ୍ସ। ତେବେ ଆମେ ଗୋଟେ ଜାଗାକୁ ବାହାର କରିନେବା। ଏବେ ଆଉ ଅଳ୍ପ କାଟିଥିବା ପିଆଜକୁ ଦେବା। ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। କିଛି ସମୟ ଛାଡ଼ିଦେବା। ପିତା କମାରେ ପିଠା କେତେ ଭଲ ହେଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ନମସ୍କାର।
ଦୁଃଖ ନୁହଁ।